ବିଧାନସଭା ଭିତରେ କେମିତି ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆପଣ ଯଦି ଦେଖିବେ, ପ୍ରଥମ କରି ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ, ଆଉ ସେଥିପାଇଁ ବିଧାନସଭା ଏବେ ନୂଆ ରୂପରେ ସଜେଇ ହେବାରେ ଲାଗିଛି। ଆଉ କେବଳ ରାଷ୍ଟ୍ରପତି ଆସୁଛନ୍ତି ଆଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନଜର ରଖିକି କଡ଼ାକଡ଼ି କରାଯାଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପୂର୍ବରୁ ଯେତେବେଳେ ସେ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ, ମନ୍ତ୍ରୀ ଭାବରେ ଯେଉଁ ଚାମ୍ବରରେ ବସୁଥିଲେ ସେ ଚାମ୍ବରକୁ ମଧ୍ୟ ବର୍ତ୍ତମାନ ସଜାଯାଉଛି। ଆଉ ସେଇଠିକି ଆସିବେ ମଧ୍ୟ, ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରଖିବେ ଉଦ୍ବୋଧନ ସରିବା ପରେ ତାଙ୍କ ଚାମ୍ବର, ଅର୍ଥାତ୍ ପୁରୁଣା ସ୍ମୃତି ମନେ ପକାଇବେ ପୁଣି ଥରେ ଯେ ଯେତେବେଳେ ସେ ମନ୍ତ୍ରୀ, କାରଣ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଭାବରେ ସେ ପୂର୍ବରୁ କାର୍ଯ୍ୟ କରିଛନ୍ତି ଆଉ ବିଧାୟିକା ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ରାଷ୍ଟ୍ରପତି ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା, ବିଧାନସଭାକୁ ପୁରାପୁରି ନୂଆ ରୂପରେ ସଜାଯାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଭିଡ଼ିଓଗ୍ରାଫର ମାଧ୍ୟମରେ ଦେଖାଇବା ପାଇଁ, ଯେଉଁ ରହିଛି ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ସେ ଗସ୍ତକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ରାଷ୍ଟ୍ରପତି ପ୍ରଥମ କରିକି ଓଡ଼ିଶା ବିଧାନସଭାକୁ ଆସିବେ ଆଉ ଏଠି ଉଦ୍ବୋଧନ ଦେବେ, ସେଥିପାଇଁ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଯେ କୌଣସି ଜାଗାରେ ତ୍ରୁଟି ଟିକେ ନ ରହୁ। ଆଉ ରାଷ୍ଟ୍ରପତି ତାଙ୍କର ଯେଉଁ ପୁରୁଣା ଦିନର ସ୍ମୃତି ଥିଲା, ସେ ସ୍ମୃତି କିଭଳି ସାଉଁଟିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।